Welcome to all. ଯଦି ଆପଣମାନଙ୍କ ପାଖରେ ଭୋଟର I କାର୍ଡ଼ ଅଛି ବା ଆପଣଙ୍କର ନାହିଁ, ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ, ମୋବାଇଲରେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଆପ୍ଲିକେସନ୍ ଆମର ଅଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ଭୋଟର ହେଲ୍ପଲାଇନ୍। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଦେଖିପାରୁଛନ୍ତି, ତାର ଲୋଗୋ ଏମିତି, ଭୋଟର ହେଲ୍ପଲାଇନ୍। ଆପଣ ସିଧା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ସେଟାକୁ ସର୍ଚ୍ଚ କରିବେ। ଠିକ୍ ଅଛି, ସେଟା ଆପଣଙ୍କର ଇନଷ୍ଟଲ୍ ହେଇଯିବ। ତାପରେ ଆପଣ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରିବେ। ମୁଁ ଦେଖିଦେଉଛି ଆପଣଙ୍କୁ। ଓପନ୍ କଲା ପରେ ଆପଣ କ'ଣ କ'ଣ କରିପାରିବେ। ଓପନ୍ କଲା ପରେ ଆପଣଙ୍କୁ ମାଗିବ, ତଳେ ଏଇଠିକି ମାଗିବ ଆପଣଙ୍କର ଟିକ୍ ଚିହ୍ନ ଗୁଡ଼ା ମାରିବେ, କାହିଁକି ନା ସେଟା ଆପଣଙ୍କୁ ଆପ୍ରୁଭାଲ୍ ମାଗିବ। ଠିକ୍ ଅଛି, ଆପଣ ଆପ୍ରୁଭ୍ କରିବା, ଆକ୍ନୋଲେଜମେଣ୍ଟ କରିବେ, ଆପଣ ୟେସ୍ ମାରିବେ ବା ଟିକ୍ ଚିହ୍ନ ମାରିବେ। ତାପରେ ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଆସିବ ଲାଙ୍ଗୁଏଜ୍ ଚୁଜ୍ କରିବେ। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଦେଖନ୍ତୁ, ଏମିତି ଆସିବ ହୋମ୍। ଦେଖନ୍ତୁ, ଆପଣ କେମିତି ନିଜର ସର୍ଚ୍ଚ କରିବେ ନା ଆପଣ କ'ଣ ଅଛି, ଦ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍, ଏଇଥିରୁ ସର୍ଚ୍ଚ କରିକି ଆପଣ ଯେଉଁ ବାରକୋଡ଼ ଅଛି, ଠିକ୍ ଅଛି, ଆପଣଙ୍କର ଯେଉଁ ଭୋଟର I କାର୍ଡ଼ ଅଛି, ଯେଉଁମାନଙ୍କର ଅଛି ଭୋଟର I କାର୍ଡ଼ ସେମାନେ ଜାଣିପାରିବେ। ତାଙ୍କୁ ଯେଉଁ ସ୍କାନ୍ କରିକି ଯେଉଁ ବାରକୋଡ଼ ଅଛି, ଭୋଟର I କାର୍ଡ଼ ଦେଖିବେ, ଆପଣଙ୍କର ସ୍କାନ୍ କୋଡ଼୍ କରିବା ପାଇଁ ବାରକୋଡ଼ ଥିବ, ତାକୁ ଶୋ କଲା ପରେ ଆପଣଙ୍କୁ ଦେଖେଇଯିବ। ବହୁତ କିଛି ଅଛି। ତାପରେ ଆପଣ ନ୍ୟୁ କରିପାରିବେ, ଭୋଟର ରେଜିଷ୍ଟ୍ରେସନ୍ କରିପାରିବେ, ଭୋଟର ଇନଫର୍ମେସନ୍ ପାଇପାରିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଛିଡ଼ା ଅଛନ୍ତି ତାକୁ ମଧ୍ୟ କରିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, forms, release, news paper, letter, ବିଭିନ୍ନ ପ୍ରକାର ଇଏ ଅଛି। ଠିକ୍ ଅଛି, ବହୁତ ପ୍ରକାର ଅଛି, ଆପଣ ଡାଉନଲୋଡ଼୍ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏଇ ଇନଫର୍ମେସନ୍ କାମରେ ଆସିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.